ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ବାରୁଦଖାନା ଗ୍ରାମର ସିପିଆଇଏମ୍ ଯୁବନେତା ତଥା ଅଞ୍ଚଳରେ ବିକାଶର ତ୍ୱରାନ୍ୱିତ କରିବା ପାଇଁ ଯାହାଙ୍କର ସ୍ୱର ସବୁବେଳେ ଉତ୍ତୋଳନ କରି ପ୍ରଶାସନଙ୍କ ପାଖରେ ପହଞ୍ଚିଥାନ୍ତି, ଏକତରଫା ଯୁବଗୋଷ୍ଠୀଙ୍କର ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତ ହେବ ନାହିଁ ଗଙ୍ଗାଧର ମହାନ୍ତି। ସୂଚନା ମୁତାବକ, 40 ବର୍ଷର ବହୁ ପୁରାତନ ଚହଲା ଦୋଳ ଉତ୍ସବ ବଉଳ ଗଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ମେଳଣ ଉତ୍ସବ ଦେଖିବା ପାଇଁ ଉକ୍ତ ଅଞ୍ଚଳ ତଥା ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି। ସେହିପରି ଶ୍ରୀ ମହାନ୍ତି ଉକ୍ତ ଉତ୍ସବକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତାଙ୍କ ଗାଡ଼ି ରଖି ମେଳଣକୁ ଯିବା ଅବସ୍ଥାରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ କରି ସାମ୍ନା କାଚ ଭାଙ୍ଗି ଦେଇଛନ୍ତି। ଶ୍ରୀ ମହାନ୍ତି କହିବା ମୁତାବକ, ଈଶ୍ୱରପୁର ଫାଣ୍ଡି ଏବେ 2 ମାସ ହୋଇଗଲାଣି ମୁରବୀ ଶୂନ୍ୟ। ନା ପ୍ରଶାସନ ନା ରାଜନେତା କାହାରି ଦୃଷ୍ଟି ପଡ଼ୁନାହିଁ, ଯାହାଦ୍ୱାରା ପୋଲିସ ପେଟ୍ରୋଲିଂ ଅଭାବ ରହୁଛି। ବଉଳ ଗଡ଼ିଆଠୁ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ଏବେ ଛିନତାଇ, ଚୋରି, ଡକାୟତି, ମଦ ଓ ଡ୍ରଗ୍ସ ମାଫିଆଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସାଧାରଣ ଜନଜୀବନ ସନ୍ଧ୍ୟାରେ ବାହାରିବା କଷ୍ଟସାଧ୍ୟ ପାଲଟିଛି। ତେଣୁ ତୁରନ୍ତ ଦୁର୍ବୃତ୍ତଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅଞ୍ଚଳବାସୀଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି।
ମହାନ୍ତି, ସିପିଏମ୍ର ମୁଁ ଯୁବ ନେତା। ଆଉ ମୁଁ ଆକ୍ଚୁଆଲି ତାମିଲନାଡ଼ୁ ରୁହେ। ମୁଁ ବର୍ଷ ବର୍ଷ ଧରି ବର୍ଷକୁ ଥରେ ଦୁଇଥର ଏମିତି ଯେତେବେଳେ ଗାଁକୁ ଆସେ, ସେତେବେଳେ ଗୋଟେ ରାଜନୈତିକ ଦଳର ହିସାବରେ ମୁଁ ସବୁ ଗାଁକୁ ବୁଲିବାକୁ ଯାଏ, ସବୁ ମୋ ସାଥୀ ଭାଇଙ୍କ ସହିତ ଦେଖା କରିବାକୁ ଯାଏ। ସେମିତି କାଲି ମୁଁ ବଉଳଗଡ଼ିଆ ତାଙ୍କ ସାଂସ୍କୃତିକ ପ୍ରୋଗ୍ରାମରେ ମୁଁ ବୁଲିବାକୁ ଯାଇଥିଲି। ମୁଁ ସେ ଗାଡ଼ି ଭିତରେ ଗାଡ଼ି ପାର୍କିଂ କରି, ବଉଳଗଡ଼ିଆ ମାର୍କେଟରେ ପାର୍କିଂ କରି ମୁଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବାକୁ ଯାଇ ଫେରିବା ସମୟରେ ମୋ ଗାଡ଼ି ଭିତରକୁ ଏକ ଆକ୍ରମଣ କରିଛନ୍ତି। ଏକ ବଡ଼ ପଥରରେ ମୋ ଗାଡ଼ି କାଚକୁ, ମୁଁ ଭିତରେ ରହି ଜାଣିକି ମୋତେ ଆକ୍ରମଣ କରିଛନ୍ତି ବୋଲି ଭାବିକି ସେମାନେ ମୋ ପଥର ଫିଙ୍ଗିଛନ୍ତି। କିନ୍ତୁ ମୁଁ ସୌଭାଗ୍ୟବଶତଃ ମୁଁ ଭିତରେ ନାହିଁ। ଭିତରେ ଥିଲେ ମୋତେ ମରଣାନ୍ତକ ଆକ୍ରମଣ କରିବାର ଯେଉଁ ପ୍ରଥା ସେଥିପାଇଁ ସେମାନେ ଅବଲମ୍ବନ କରିଥିଲେ, ଯେଉଁଟାକି ସେ ସକ୍ସେସ୍ ହେଲେନି। ବର୍ତ୍ତମାନ ଏ ସାରା ଓଡ଼ିଶାରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ କଥାଟି ଆପଣ ଏ ଜନସାଧାରଣଙ୍କ କଥାଟା ଆପଣ ମୋ ପାଖରୁ ନେଉଛନ୍ତି। ସେଟା ଏଠି ନୁହେଁ, ସାରା ଓଡ଼ିଶାର ଆଇନ ପରିସ୍ଥିତି ଭଲ ନାହିଁ। ଆଇନ ଶୃଙ୍ଖଳିତ କେଠି ମର୍ଡ଼ର ହେଉଛି, କେଠି ରେପ୍ ହେଉଛି। ଏବେ ବିଜେପି ସରକାର ଆସିଲା ପରେ ଏତେ ଆଇନ ଶୃଙ୍ଖଳିତ ନଷ୍ଟ ହୋଇଯାଇଛି ଓଡ଼ିଶାରେ, ଆଉ ସେଟା କହିଲେ ଜନସାଧାରଣଙ୍କୁ ଅଶୁଭ ଠିକ୍ ହେବନି। ତେଣୁ ଆମ ନୀଳଗିରି ନିର୍ବାଚନ ମଣ୍ଡଳର ଯେଉଁ ଆମର ଅଛନ୍ତି ସନ୍ତୋଷ ଖଟୁଆ ମହୋଦୟ, ଯେଉଁ ଆମର ବିଜେପିର ଏମଏଲଏ ମହୋଦୟ ଅଛନ୍ତି, ତାଙ୍କର ବିଧାନସଭାରେ ତାଙ୍କର ଭାଷଣ, ସେ ଯେଉଁ ଚାଷୀମାନଙ୍କର ଭାଷଣ, ସବୁବେଳେ କେବଳ ମିଡ଼ିଆଙ୍କର ଭାଷଣ ମୁଁ ଶୁଣିବାକୁ ପାଉଛି। କେହି ବେଳେ ମୁଁ ଅଞ୍ଚଳ ଅଞ୍ଚଳରେ ଦେଖିବାକୁ ପାଉନି। ଦ୍ୱିତୀୟ ଅବଦାନ ହେଉଛି ଆମର ଏଇଠି ନିୟରେଷ୍ଟ ଆମ ବଉଳଗଡ଼ିଆ ପାଖରେ ଈଶ୍ୱରପୁରରେ ଏକ ଫାଣ୍ଡି ଅଫିସର ଏପର୍ଯ୍ୟନ୍ତ 2 ମାସ ହେଲା ପୋଷ୍ଟିଂ କରାଯାଇନି। ଦୁଃଖର ବିଷୟ, ଯେଉଁ ନେତାଙ୍କୁ ଆମେ ଭୋଟ ଦେଇ, ଜନତା ଭୋଟ ଦେଇ ତାଙ୍କୁ ବିଧାନସଭାକୁ ପଠାଉଛନ୍ତି, ଜନତାଙ୍କର ସେବା ପାଇଁ ପଠାଉଛନ୍ତି, କିନ୍ତୁ ଆଜି ସେଇ ନେତା କୌଣସି ଏକ ମରଣାତ୍ମକ ଆକ୍ରମଣ ଯଦି ଜନତାଙ୍କର ଅସୁବିଧାରେ କାହାକୁ ଦେଖା ମିଳୁନି, କିନ୍ତୁ ସେ ଫାଣ୍ଡି ଅଫିସରକୁ ନିଜେ ତ ଦେଖାଦେଲେ ନାହିଁ। ଯଦି ଆଇନ ଶୃଙ୍ଖଳା ରଖିବା ପାଇଁ ଗୋଟେ ପୋଲିସ କର୍ମଚାରୀ ଏପର୍ଯ୍ୟନ୍ତ ଫାଣ୍ଡି ଅଫିସରରେ ତାକୁ ପୋଷ୍ଟିଂ କରାଗଲା ନାହିଁ। ତେଣୁ ଏଥିପାଇଁ ଏ ଯେଉଁ ନୀଳଗିରି ନିର୍ବାଚନ ମଣ୍ଡଳୀ ଏକ ହେଉଛି ଗଡ଼ଜାତ ଏରିଆ, ଏକ ସଂଗ୍ରାମୀ ଏରିଆ। ଏ ସଂଗ୍ରାମୀ ଏରିଆର ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ଏ ଡବଲ ଇଞ୍ଜିନ୍ ସରକାରର ସନ୍ତରାଓଡ଼ିଆ ବଜାରଠୁ ଆରମ୍ଭ କରି ଏ ନୀଳଗିରି ପୁରା କୋକୁଆ ଭୟରେ ହେଇଛି, ଗୁଣ୍ଡାରାଜ ଆତଙ୍କ ହେଉଛି। କିଛି ଦିନ ପୂର୍ବରୁ ସୁନା ଗହଣା କମ୍ପାନୀକୁ ସନ୍ଧ୍ୟାବେଳେ ରିଭଲଭର ଦେଇ, ବନ୍ଧୁକ ଗୁଳି ଦେଇ ତାକୁ ମାରିବା ପାଇଁ, ତା ପାଖରୁ ଟଙ୍କା ଛଡ଼େଇ ନେବା ପାଇଁ, ତା ସୁନା ଗହଣା ଛଡ଼େଇ ନେବା ପାଇଁ ଚାଲିଛି। ତଥାପି ପ୍ରଶାସନ କୌଣସି କର୍ଣ୍ଣଗୋଚର କଲାନି। ଆଜି ମୋର ହେଇଛି, କାଲି ଆପଣମାନଙ୍କର ହେବ। ଇଏ ଜନତାଙ୍କର, ନିରୀହ ଜନତାଙ୍କୁ କେବେ ଶାନ୍ତି ମିଳିବନି। ଯେଉଁ ନେତାମାନେ ଏ ଭୋଟର ନେଲା ବେଳେ ଆସନ୍ତି, ହାତ ଯୋଡ଼ିକି ଆସନ୍ତି, ସେମାନେ ଆଜି ଜନତାଙ୍କୁ ଶୃଙ୍ଖଳା ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ମୁଁ ଏ ନୀଳଗିରି ନିର୍ବାଚନର ସବୁ ଜନତାମାନଙ୍କୁ ମୁଁ ଅନୁରୋଧ କରି କହିବି, ଆରଥର ଯେତେବେଳେ ଆପଣ ଭୋଟ ଚୟନ କରିବେ, ଭଲ ଲୋକଙ୍କୁ ଚୟନ କରନ୍ତୁ, ଯିଏ ଆଇନ ଶୃଙ୍ଖଳା କରିବ। ଜଣେ ଜିତିଲା ପରେ ତାକୁ ନୀଳଗିରି ନିର୍ବାଚନ ମଣ୍ଡଳ ସବୁ ଜନତା ତାଙ୍କର। ଜଣେ ଏମଏଲଏ ହେଇସାରିଲା ପରେ, ଜଣେ ଏମପି ହେଇସାରିଲା ପରେ, ସେ ଜିତିଗଲା ପରେ ତାଙ୍କ ଜନତା ସମସ୍ତେ ତାଙ୍କର। ଏଠି କୌଣସି ରାଜନୈତିକ ଦଳ ଇଏ ନେତା ସେ ନେତା କୁହନ୍ତିନି। ଯିଏ ଜିତନ୍ତି ସେ ଗଦିରେ ବସନ୍ତି, ଜନତା ତାଙ୍କ ପାଇଁ ଭଗବାନ।
ଆପଣ ଡାଉଟ୍ ହେଉଛି, ମାନେ ଡାଉଟଟା କାହା ଉପରେ ହେଉଛି କି?
ଦେଖନ୍ତୁ, କିଛି ଅଛନ୍ତି କିଛି ଗୁଣ୍ଡା ଶ୍ରେଣୀର ଲୋକ ଅଛନ୍ତି। ସମସ୍ତେ ବିଜେପିର ଗୁଣ୍ଡା ଶ୍ରେଣୀର ଲୋକ ନାହାନ୍ତି, କିଛି ଗୁଣ୍ଡା ଶ୍ରେଣୀର ଲୋକ ଅଛନ୍ତି, ମଦ୍ୟପ ଶ୍ରେଣୀର ଲୋକ ଅଛନ୍ତି, ଯାହାକି ସିଏ ଟାର୍ଗେଟ କରି ମୋତେ ମର୍ଡ଼ର କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାଗ୍ୟବଶତଃ ମୁଁ କାର୍ ନଥିବାରୁ ମୋ କାଚଟା କେବଳ ଡ୍ୟାମେଜ୍ ହେଇଛି, ମୁଁ ବଞ୍ଚି ଯାଇଛି।
ନୀଳଗିରି ବିମଳ କୁମାର ଦଳୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।